ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଭୁ ଯୀଶୁ ଆପଣଙ୍କୁ ବହୁତ ପ୍ରେମ କରୁଅଛନ୍ତି। ଏହି କାରଣରୁ ସେ ଆପଣଙ୍କୁ ପ୍ରତିଦିନ ସକାଳୁ ଆପଣଙ୍କ ସହିତ କଥା ହେଉଛନ୍ତି। ଏଣୁ ଆପଣମାନେ ଧନ୍ୟ ସ୍ତ୍ରୀ, ଧନ୍ୟ ପୁରୁଷ ଅଟନ୍ତି ଆଜ୍ଞା। ଏଣୁ ପ୍ରତିଦିନ ଆପଣମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ହଁ ପ୍ରଭୁ, ମୋ ଧନ୍ୟ ସ୍ତ୍ରୀ, ଧନ୍ୟ ପୁରୁଷ ଅଟେ। ପ୍ରଭୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କ ଜୀବନ ବାସ୍ତବରେ ଧନ୍ୟ ହୋଇଯାଏ। ଆଜି ଦିନରେ ଆପଣ ଈଶ୍ୱରଙ୍କ ଏକ ବାକ୍ୟକୁ ବହୁତ ଉତ୍ତମ ରୂପେ ଜାଣିବା ଦରକାର। ଗୀତ ସଂହିତା 46ର 11 ପଦକୁ ଆମ୍ଭେମାନେ ପଢ଼ିବା। ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମ୍ଭମାନଙ୍କ ଆଶ୍ରୟ ଅଟନ୍ତି। ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କ ସହବର୍ତ୍ତୀ ଅଟନ୍ତି। ଈଶ୍ୱରଙ୍କ ବାକ୍ୟ କହେ, ସେ ଇସ୍ରାଏଲର ଆଶ୍ରୟସ୍ଥଳ ଅଟନ୍ତି, ଆମ୍ଭମାନଙ୍କ ଆଶ୍ରୟସ୍ଥଳ। ଯଦି ଗୋଟିଏ ଦେଶ ରହିଛି, ତାହାକୁ ସୁରକ୍ଷା ଦେବା ନିମନ୍ତେ ସର୍ବଦା ଏକ ସୈନ୍ୟ ସାମନ୍ତ ରୁହନ୍ତି ନା? ତିନି ପ୍ରକାରର ସେନା, ବାୟୁସେନା ରୁହନ୍ତି, ଏହିପରି ଆଉ ଦୁଇ ଭିନ୍ନ ଭିନ୍ନ ସୈନ୍ୟ ସାମନ୍ତ। ପରମେଶ୍ୱରଙ୍କର ମଧ୍ୟ ନିଜର ସୈନ୍ୟ ସାମନ୍ତ ରହିଛି। ଆଉ ସେଇ ସୈନ୍ୟ ସାମନ୍ତ ଦୂତମାନେ, କୋଟି କୋଟି ଦୂତମାନେ ସ୍ୱର୍ଗରେ ଅଛନ୍ତି। ଶୈତାନ ମଧ୍ୟ ନିଜର ସୈନ୍ୟ ସାମନ୍ତ ରଖିଛି, କିନ୍ତୁ ଶୈତାନର ସୈନ୍ୟ ସାମନ୍ତ ମଧ୍ୟ ବାସ୍ତବରେ ଅଗଣିତ ଅଟେ, କିନ୍ତୁ ଆମେମାନେ ତା ଦେଖିପାରିବା ନାହିଁ। ସେ ତାହାର ସୈନ୍ୟ ସାମନ୍ତକୁ ଆମେମାନେ ଦେଖିପାରିବା ନାହିଁ, ଯାହାକି ଚକ୍ଷୁରେ ଦେଖାଯାଏ ନାହିଁ। ଏହିପରି ଅଦୃଶ୍ୟ ଭାବରେ ଶୈତାନର ସୈନ୍ୟ ସାମନ୍ତ ରହିଛି, ଯାହା ଆମମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥାଏ। ସେ ଆମମାନଙ୍କ ଜୀବନରେ ମନ୍ଦତାକୁ ଆଣିଥାଏ, ଅଭାବକୁ ଆଣିଥାଏ, ନୈରାଶ୍ୟ ଆଣିଥାଏ। ଏହିପରି ବିଭିନ୍ନ ପ୍ରକାରର ନକାରାତ୍ମକ ବିଷୟ ସବୁ ସେମାନେ ଆଣନ୍ତି। ତେବେ ଆମ୍ଭମାନଙ୍କୁ ସୁରକ୍ଷା କିପରି ହେବ? ପରମେଶ୍ୱର ଆମ୍ଭମାନଙ୍କୁ ସୁରକ୍ଷା ପାଇଁ ଅଗଣିତ ଦୂତମାନଙ୍କ ସୈନ୍ୟ ସାମନ୍ତ ସ୍ୱର୍ଗରେ ରଖିଛନ୍ତି। ତଦ୍ୱାରା ସେ ଆମ୍ଭମାନଙ୍କର ସୁରକ୍ଷାର କାର୍ଯ୍ୟ କରନ୍ତି। ସେମାନଙ୍କୁ ପଠାଇ ସେ ଆମ୍ଭମାନଙ୍କୁ ଆଶ୍ରୟ ଦିଅନ୍ତି। ଶୈତାନର ସୈନ୍ୟ ସାମନ୍ତ ଠାରୁ ବହୁ ଗୁଣରେ ବଢ଼ିକରି ବଳବାନ ଆମର ସ୍ୱର୍ଗୀୟ ସୈନ୍ୟ ସାମନ୍ତମାନେ। ଏଣୁ ଆମ୍ଭମାନଙ୍କୁ କୌଣସି ବିଷୟର ଡରିବାର ଆବଶ୍ୟକ ନାହିଁ। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ବଳ ଅଟନ୍ତି। ଏଲିଶାୟ ଭାବବାଦୀଙ୍କ ସମୟରେ ତାଙ୍କ ଶତ୍ରୁମାନେ ଏହିପରି ଚିନ୍ତା କରିଥିଲେ, ଆମେ ସମସ୍ତଙ୍କୁ ବିନାଶ କରିଦେବୁ ବୋଲି। ଏପରି ଅଗଣିତ ସୈନ୍ୟ ସାମନ୍ତ ତାଙ୍କ ଦ୍ୱାରା ଦିଆଯାଇଥିଲା। ପୁଣି ସେମାନେ ସମସ୍ତେ ଦେଶକୁ ଘେରାଉ କରି ରହିଥିଲେ। ସମସ୍ତେ ଲୋକମାନେ ବହୁତ ହଇରାଣ ହରକତ ହେଉଥିଲେ। ସକାଳୁ ଉଠିଲା ବେଳକୁ ସମସ୍ତ ସୈନ୍ୟ ସାମନ୍ତ, ଆଉ ଏ ସୈନ୍ୟ ସାମନ୍ତ ଅନ୍ୟମାନଙ୍କୁ ନୁହେଁ, କିନ୍ତୁ ଏଲିଶାଇଙ୍କୁ ନେଇକି ଯିବା ନିମନ୍ତେ ରହିଥିଲେ। ପ୍ରଭୁଙ୍କ ଦାସ ଏଲିୟ ସେ ସମସ୍ତ ସୈନ୍ୟ ସାମନ୍ତକୁ ଅନାଇ ସେ ଜମା ଭୟଭୀତ, ବ୍ୟାକୁଳ, ନିରାଶ ହେଲେ ନାହିଁ। ସେ ସମସ୍ତ ସୈନ୍ୟ ସାମନ୍ତକୁ ଅନାଇ ଏଲିୟ ଅନ୍ୟମାନଙ୍କୁ କହିଲେ, ତୁମେ ଏମାନଙ୍କ ସକାଶୁ ଭୟଭୀତ ନ ହୁଅ। ଯେଉଁମାନେ ଚକ୍ଷୁରେ ଦେଖାଯାଆନ୍ତି ନାହିଁ, ଏହିପରି ଅଦୃଶ୍ୟ ଏକ ସୈନ୍ୟ ସାମନ୍ତ, ସେମାନେ ଆମ୍ଭମାନଙ୍କ ସପକ୍ଷରେ ଅଛନ୍ତି। ଏହିପରି ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଲେ। ଯେତେବେଳେ ସେ ଲୋକମାନଙ୍କର ଆତ୍ମିକ ଚକ୍ଷୁ ଖୋଲାଇବା ନିମନ୍ତେ ଈଶ୍ୱରଙ୍କ ଦାସ ପ୍ରାର୍ଥନା କରିଲେ, ସେମାନେ ଚକ୍ଷୁ ଖୋଲନ୍ତେ ଅଗ୍ନିର ରଥ ଏବଂ ଘୋଡ଼ା ସେମାନଙ୍କ ଦୃଷ୍ଟିଗୋଚର ହୁଅନ୍ତେ। ସେମାନେ ଏହା ଅନାଇ ବହୁତ ବ୍ୟାକୁଳ ହେଲେ, ବହୁତ ନିରାଶ ହେଲେ। ପୁଣି ସେମାନଙ୍କ ଜୀବନ ହାନି ହେଲା। ଏହା ଆମ୍ଭେମାନେ ଦେଖୁ, ତା ଆଖିରେ ଦେଖାଯିବ ନାହିଁ। ସେମାନଙ୍କ କୌଣସି ବିଷୟ ଆମମାନଙ୍କୁ ଦେଖାଯିବ ନାହିଁ, କିନ୍ତୁ ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆମମାନଙ୍କ ସପକ୍ଷରେ ମଧ୍ୟ ଈଶ୍ୱରୀୟ ସୈନ୍ୟ ସାମନ୍ତ ଅଛନ୍ତି। ଯଦି ପରମେଶ୍ୱର ଆମ୍ଭମାନଙ୍କର ଆତ୍ମିକ ଚକ୍ଷୁକୁ ଉନ୍ମୁକ୍ତ କରିବେ, ତେବେ ଆମ୍ଭେମାନେ ସେହି ସୈନ୍ୟ ସାମନ୍ତକୁ ଦେଖିପାରିବା, ଯେଉଁମାନେ କି ଆମ ସପକ୍ଷରେ ଯୁଦ୍ଧ କରିବେ। ମୁଁ ମଧ୍ୟ ଦିନେ ପ୍ରାର୍ଥନା କରିଥିଲି, ପୁଣି ପ୍ରଭୁ, ମୋହର ରକ୍ଷା ନିମନ୍ତେ, ମୋହର ସୁରକ୍ଷା ନିମନ୍ତେ ଅନେକ ସ୍ୱର୍ଗୀୟ ସୈନ୍ୟ ବାହିନୀମାନଙ୍କୁ ମୋର ଚତୁଃପାର୍ଶ୍ୱରେ ସେ ରଖିଥିଲେ। ଏଥିପାଇଁ ମୁଁ କେବେ ସନ୍ଦେହ କରେ ନାହିଁ। ମୁଁ ଜାଣିଛି ପରମେଶ୍ୱର ମୋର ସୁରକ୍ଷା ନିମନ୍ତେ ସେ ସ୍ୱର୍ଗୀୟ ସୈନ୍ୟ ବାହିନୀଙ୍କୁ ମୋ ଚତୁଃପାର୍ଶ୍ୱରେ ସବୁବେଳେ ଦିଅନ୍ତି। ମୋର ରକ୍ଷା କରିବା ପାଇଁ ତୁମେ ସର୍ବଦା ଦୂତମାନଙ୍କର ଛାଉଣି ମୋ ପାଖରେ ରଖିଥାଅ। ଏଣୁ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ପ୍ରଭୁଙ୍କ ଲୋକମାନେ, ଏହିପରି ପରମେଶ୍ୱର ଆମମାନଙ୍କର ସୁରକ୍ଷାର କାର୍ଯ୍ୟ କରନ୍ତି। ଗୀତ ସଂହିତା 92ରେ ଲେଖା ଅଛି ନା, ସେ ଆମ୍ଭମାନଙ୍କର ସୁରକ୍ଷା ନିମନ୍ତେ ଆମମାନଙ୍କ ପାଦ ଯେପରି ପଥରରେ ନ ବାଜେ, ଏଥିପାଇଁ ଦୂତମାନଙ୍କୁ ପ୍ରହରା ଦିଅନ୍ତି। ଆମେମାନେ ସୁରକ୍ଷା ନିମନ୍ତେ ପ୍ରାର୍ଥନା କଲେ ପରମେଶ୍ୱର ଅଗଣିତ ସ୍ୱର୍ଗୀୟ ସୈନ୍ୟବାହିନୀକୁ ଆମମାନଙ୍କୁ ସୁରକ୍ଷା ପାଇଁ ପ୍ରଦାନ କରିବେ। ସେ ସୈନ୍ୟାଧିପତି ସଦାପ୍ରଭୁ ଅଟନ୍ତି। ଆପଣଙ୍କ ବିରୁଦ୍ଧରେ କେତେ ସୈନ୍ୟ ସାମନ୍ତ ଆସନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କ ପାଇଁ ସ୍ୱର୍ଗୀୟ ଜୀବନ୍ତ ଶକ୍ତିଶାଳୀ ସୈନ୍ୟବାହିନୀ ଆପଣଙ୍କ ନିମନ୍ତେ ଅଛନ୍ତି। ଆକାଶ ଓ ପୃଥିବୀର ସୃଷ୍ଟିକର୍ତ୍ତା ପରମେଶ୍ୱର ଆମ୍ଭମାନଙ୍କୁ ସୁରକ୍ଷା ନିମନ୍ତେ ଅଦ୍ଭୁତ ଶକ୍ତିଶାଳୀ ସୁରକ୍ଷା ଦେଇଛନ୍ତି। ଏଣୁ କାହିଁକି ଆମେମାନେ ଚିନ୍ତା କରିବା? ଯେତେବେଳେ ପୁଅ ଝିଅମାନଙ୍କୁ ଆମେମାନେ ବାହାରକୁ ପଠାଇଥାଉ, ତେବେ ପ୍ରାର୍ଥନା ପୂର୍ବକ ଆମେମାନେ ସେମାନଙ୍କୁ ବାହାରକୁ ନିଶ୍ଚୟ ପଠାଇବା ଦରକାର, କିଛି ଭୟ ନ କରିବା ଦରକାର। ଯାତ୍ରା କରିବା ବେଳେ ସୁରକ୍ଷା ନିମନ୍ତେ ପ୍ରାର୍ଥନା କରିବା। ଆପଣଙ୍କର ସୁରକ୍ଷା ନିମନ୍ତେ ପରମେଶ୍ୱର ସ୍ୱର୍ଗଦୂତମାନଙ୍କୁ ନିଶ୍ଚୟ ମୁତୟନ ସେ କରିବେ, ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆପଣ ପ୍ରାର୍ଥନା କରିବେ, ପରମେଶ୍ୱର ଅଦ୍ଭୁତ ଭାବେ ନିଜର ସ୍ୱର୍ଗୀୟ ସୈନ୍ୟ ସାମନ୍ତମାନଙ୍କୁ ସେ ନିଯୁକ୍ତ କରିବେ। ଯଦି ଆପଣମାନେ କରିବେ ନାହିଁ, ପରମେଶ୍ୱର ମଧ୍ୟ ନୀରବ ରହିଯିବେ। ଏହି କାରଣରୁ ଆମ୍ଭମାନଙ୍କୁ ବିଶ୍ୱାସ କରିବାକୁ ହେବ, ପରମେଶ୍ୱର ଆମ୍ଭମାନଙ୍କୁ ବାହାରେ ଯିବାରେ, ଭିତର ଆସିବାରେ ସୁରକ୍ଷା ଦିଅନ୍ତି। ଗୋଟିଏ ଗୋଟିଏ ବିଷୟ ନିମନ୍ତେ ଆମେମାନେ ଯଦି ପ୍ରାର୍ଥନାରେ ଧରି ରହିବା, ତଳି ଧରିବା, ପରମେଶ୍ୱର ନିଶ୍ଚୟ ସମସ୍ତ ବିଷୟକୁ ଉଚିତ ସମୟରେ ସେ ସାଧନ କରିବେ। ଆପଣଙ୍କର ବିଶ୍ୱାସ ଅଛି? ଯଦି ଆପଣମାନେ ବିଶ୍ୱାସର ପ୍ରାର୍ଥନାରେ ମଜବୁତ ହୋଇକି ରହିବେ, ଆପଣଙ୍କ ସୁରକ୍ଷା ନିମନ୍ତେ ପରମେଶ୍ୱର ମିଖାଏଲ ଦୂତଙ୍କର ସୈନ୍ୟ ସାମନ୍ତକୁ ସେ ଆପଣଙ୍କ ନିମନ୍ତେ ପଠାଇବେ। ଆଉ ଆପଣ ବିଶ୍ୱାସ ସହିତ କହିପାରିବେ, ହେ ଶୈତାନ, ତୁମେ ମୋହର କିଛି କିଛି କରିପାରିବ ନାହିଁ। ପରମେଶ୍ୱରଙ୍କ ସୈନ୍ୟ ସାମନ୍ତ ସଙ୍ଗେ ସଙ୍ଗେ ଆମର ସଙ୍ଗେ ସଙ୍ଗେ ସେମାନେ ନିତ୍ୟ ରହିବେ। ଆପଣ ଯଦି କହିବେ, ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁ ମୋର ସହବର୍ତ୍ତୀ ଅଟନ୍ତି, ଏହା ଯଦି ବିଶ୍ୱାସରୁ ସ୍ୱୀକାର କରିବେ, ଶୈତାନ ଆପଣଙ୍କୁ ଦେଖିଲେ ଥରିବ, କମ୍ପି ଉଠିବ। ଆପଣଙ୍କର ଅଜ୍ଞାନତାର ଶୈତାନ ବହୁତ ଲାଭ ସେ ଉଠାଉଅଛି। ଏଣୁ ଆମେମାନେ ପରମେଶ୍ୱରଙ୍କ ବା ହେ ସୈନ୍ୟାଧିପତି ମହାମଙ୍ଗଳମୟ ସର୍ବଶକ୍ତିମାନ ସଦାପ୍ରଭୁ, ପ୍ରାର୍ଥନା କରୁଛି ମୋର ସୁରକ୍ଷା ପାଇଁ, ପରିବାର ସୁରକ୍ଷା ପାଇଁ ପ୍ରଭୁ ତୁମେ ନିଶ୍ଚୟ ସୈନ୍ୟ ସାମନ୍ତ, ସ୍ୱର୍ଗୀୟ ସୈନ୍ୟ ସାମନ୍ତ ରଖିଛ, ମୋର କୌଣସି ଅସୁବିଧା ହେବ ନାହିଁ। ତୁମେ ମୋର ସୁରକ୍ଷା ପାଇଁ ଯାହା ପ୍ରାବଧାନ କରୁଛ, ତେଣୁ ସବୁ ବିଷୟ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି। ସ୍ତୁତି ହଉ, ସ୍ତୁତି ହଉ। ଆମେନ୍, ଆମେନ୍।